ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି କରିବା ହେଲୁ। ଆଗରେ ହଲଟା ଯାଉଛି ଦେଖ। ଇଏ ଡବା ବାବୁ, ଇଏ ହେଲି ମୁଁ। ଭୋଜି କରିବା ହେଲୁ। ଆସିକିନା ସମୟ ହେଲାନି କେତେ? 12:30। ମଣିଷ 12:30 ବେଳକୁ ଯାଏ ଭୋଜି କରି। ହେଲେ ମୁଁ ପ୍ରଥମ ଥର ପାଇଁ ଜାଣିଲି। ଯେହେତୁ ଆଗରେ ଯେଉଁ ଭଦ୍ର ବ୍ୟକ୍ତି ଗୁଡ଼ିକ ଯାଇଛନ୍ତି, ସେମାନଙ୍କର କାମ ଅନେକ। ଏମାନଙ୍କ କାମ ପାଇଁ ବୋଲି 12:30ରେ ଯିବ ଭୋଜି କରି ମଣିଷ। ଲଜ୍ଜା। ଏଇଭଳିଆ କିଛି ଜାଗା ଭୋଜି କରିବା ପାଇଁ। ଦେଖ, ଏଇ ଶଳା ହଲଟି ଛବି, ଜିତୁ ଆଉ ମୁଇଁ। ଇଏ ହେଲେ ଆମର ଡବା ବାବୁ। ଡବା ବାବୁ, ଆମେ ଚାଲୁ ବର୍ତ୍ତମାନ ଭୋଜି କରି। ଦିନ 12:30 ବେଳକୁ ଯାଉଛୁ ଆମେ ଭୋଜି କରିବା ପାଇଁ। ଭୋଜି କରିବା ଲୋକେସନ୍ କେମିତି ଦେଖନ୍ତୁ ସାଙ୍ଗମାନେ। ଆକ୍ଚୁଆଲି NTPCର ପମ୍ପ ହାଉସ୍ଠାରେ ଆମେ ଭୋଜି କରୁଛୁ। ତ ଦେଖନ୍ତୁ ତାର ଲୋକେସନ୍ଟା କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଆମ ଭୋଜି କରିବା ଲୋକେସନ୍କୁ ପହଞ୍ଚିଲୁ।
ତାପରେ ଖଟାଟା ବସିବ।
ଆମେ ଆମର ଲୋକେସନ୍କୁ ବର୍ତ୍ତମାନ ପହଞ୍ଚିଲୁ।
ଶୁଣ, ବର୍ତ୍ତମାନ କାଠ ଯୋଗାଡ଼ କରିଦିଅ ଫଟାଫଟ।
ବର୍ତ୍ତମାନ କାଠ ଯୋଗାଡ଼ ହେବ। ହଁ, ତାପରେ ଭାତଟା କୋଉଠି ବସିବ?
ଭାତଟା ଏଇଟା ବସିବ, ଚିକେନଟା ହେଠି
ଭାତଟା ଏଇଠି ବସିବ, ଚିକେନଟା ସେଠି ବସିବ।
ଚିକେନଟା ସେଇଠି ବସିବ।
ନା, ଭାତଟା ହେଠି ବସିବ, ଚିକେନଟା ଏଇଠି।
ତାହେଲେ କ'ଣ କ'ଣ ଆଇଟମଟା ହେଉଛି?
ଆଜି ହବ ଦେଶୀ ଚିକେନ।
ଆମର ସେଇ ଗରିବ ଲୋକ।
ଗରିବ ନାହିଁ। ହଁ, ତାପରେ?
ଦେଶୀ ଚିକେନ ଆଉ ଗୋଟେ ଭଲ ରାଇସଟେ।
ଆଚ୍ଛା, ଭଲ ରାଇସ୍ ବୋଲେ?
ଆଉ ଟମାଟର ଖଟା
ଜୟ ଶ୍ରୀ ରାମ।
ଆଉ ଗୋଟେ ସାଲାଡ ଫାଲାଡ। ଆଉ କାକୁଡ଼ି ଆଇନି ଭାଇ।
ସାଲାଡ଼ ଟିକେ। ଆଉ ହଁ, ଏତିକି। ହଁ, କାକୁଡ଼ି।
2500 ଲେଖା ସମସ୍ତଙ୍କର ଆଉ। ବେଶୀ ରାଜଶ୍ରୀଟା।
କାଲି ଟ୍ୟାକ୍ସ ଯୋଉ ଆସିଲା ତମର ଆଉ ଫେର ଦେବ ଟ୍ୟାକ୍ସ।
ମୁଁ ଟାସ୍କ କରିଛି
ସାଙ୍ଗମାନେ, ବର୍ତ୍ତମାନ
ପ୍ରତ୍ୟେକ ଇଏରେ ଟ୍ୟାକ୍ସ ଯୋଉ
କ୍ୱାର୍ଟରଲି ଟାସ୍କ 15 ଦିନ 9 ମାସ ଟାଇମ୍ ଦେବେ, 15 ଦିନ ଭିତରେ ତମ କରିବ।
ଭାତ ପାଇଁ ଚାଉଳ ସେଠି ସେ ଧୋଉଛି।
ଖାଠିଆ ଦେହରେ ଦେଖି ତମ ତ ଛବି ଜାଗିଲା ଖେଳ କଲା।
ତାପରେ ଛତୁ ଫୁଟି କୋଉ ବାପି ହଁ।
ଏଇ ଯୋଉ ଷ୍ଟେସନାରୀ ଭିତରେ ନାହିଁ ମ, ଇଏ ପଳେଇଲା ନା।
ବାହାର କରିଦେଲା ହଁ।
ବର୍ତ୍ତମାନ ଭାତ ପାଇଁ ଚାଉଳ ପଡ଼ିଲା।
ଆଉ ହିଆଡ଼େ କରୁଧ ହେଲେ ଯଦି ମିଳୁଛି ହିଆଡ଼େ କରୁଧ।
ଆମ ବାପି ଦାଦା ଦେଖିଲେ ବସିକିନା କେମିତି ଟଙ୍ଗଳ ମଙ୍ଗଳ ହଉଛି।
ଲକ୍ଷ ଟଙ୍କା, 4 ଲକ୍ଷ।
ବର୍ତ୍ତମାନ ଦେଶୀ ଚିକେନ ପାଇଁ କଢ଼େଇ ବସିଲା, ନିଆଁ ଲାଗିଗଲା।
ଏଇ ଯୋଉ ମିତୁ 4 ଲକ୍ଷ ଟଙ୍କା ମାସକୁ।
ଦେଖନ୍ତୁ ସାଙ୍ଗମାନେ,
ଆରେ ଫାଇନ୍ କରିବା
2 କେଜି ଦେଶୀ ଚିକେନ ପାଇଁ
ତା ନମ୍ବର କେତେ?
47ଟା 47ଟା
ତେଲ ପଡ଼ିଗଲା, ସୋରିଷ ତେଲ, ମଷ୍ଟାର୍ଡ଼,
ସେଟା ଆମ ଥାନା ସାମ୍ନାରେ ଗୋଟେ ନାହିଁ ନା ୟୁଥ୍ ଗାଡ଼ି ଏଇ ଯୋଉଟା ଯୋଉ ଦିନ ପରେ ତ ଯାଇକି ଟ୍ରାନ୍ସଫର ହେଲା।
ସୋରିଷ ତେଲ। ବର୍ତ୍ତମାନ
ବାପୁ କେମିତି ହୁଡ଼ି ଗଲା
ପିଆଜ ପଡ଼ିଲା ସାଙ୍ଗମାନେ ଦେଖନ୍ତୁ।
ଆମର ଯିଏ SP ଅଛି କି ସେ ପୁରା ଫୁଲ ବିଜେଡି ହେଲା। ଜୁଏଲର ଆମେ କହିଲା
ଗୋଟା ମସଲା ପଡ଼ିଲା।
SP
ଆଗ ଗୋଟା ମସଲାଟା ପକେଇବା କଥା, ତମେ ପକେଇ ପାରିଲନି।
ପକେଇବା କଥା ମୋ ମନେ ନାହିଁ ଆଉ।
ତମେ ତାକୁ ଅର୍ଡ଼ର କର ଆଇଡି କୋଉ ଅର୍ଡ଼ରରେ ତମର 24 ଘଣ୍ଟା ଭିତରେ ତାକୁ ଟ୍ରାନ୍ସଫର
ତ ସାଙ୍ଗମାନେ, ଏଇଭଳି ଟିକେ ଭୁଲ ଭାଲ ହେଇଗଲା। ଆଉ
ସେପଟେ ଟିକେ କଥା
କରିଦେବ।
ତାପରେ ଆଉ କିଛି ପିଆଜ ପଡ଼ିଲା।
ହେଇଗଲା ତ।
ଏଇ ଯୋଉ ଯିଏ ଆସିଛି ଇଏ ଇଏରେ ଆସିଛି ନା ଆଉ।
ଆଜିର ରୋଷେଇଆ ହେଲେ ଆମର ଛବି।
ଲେବୁଲ ଟ୍ରାନ୍ସଫର ହେଇଯିବ ଆଉ ଏଠି SP କଲେ ବି ଡିଜି ଲେବୁଲ ହେଡକ୍ୱାର୍ଟରରୁ ଟ୍ରାନ୍ସଫର।
ଚଲାଇବ।
ବର୍ତ୍ତମାନ ପିଆଜକୁ ବ୍ରାଉନ୍ କଲର୍ ହେବା ଯାକେ ଚଲାଯିବ।
ଅଲଗା କାମ ହେଇଯିବ
ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ପରିବେଶରେ ଆମେ ଭୋଜି କରୁଛୁ। ନଦୀ କାନ୍ଥ ଅଛି, ତା ସାଥିରେ ଛୋଟ ଜଙ୍ଗଲଟି ଅଛି।
ଅନଲି
ଜଙ୍ଗଲ ଭିତରେ ଆମେ ଭୋଜି କରୁଛୁ।
3-4।
ସମସ୍ତେ ଏମିତି ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ନଦୀ କୂଳ, ନଦୀ କୂଳରେ ଭୋଜି ହେଉଛି।
ବାବଟା ଅରୁଆଡେ
ନାଇଁ।
ବାବୁ ସତ୍ୟତା ବାବୁ କେତେ ଦବା
ସାଙ୍ଗମାନେ, ଭାତ ବର୍ତ୍ତମାନ ଏମିତି ଫୁଟୁଛି ଦେଖନ୍ତୁ।
ଗୁଲାପ ଧ୍ରୁବ।
ପ୍ରେସିଡେଣ୍ଟ ହେଇଗଲା।
ବର୍ତ୍ତମାନ ଭାତଟା ଦେଖିବା, ଭାତଟା କୋଭଳି କ'ଣ ହେଇଛି ଦେଖିବା।
ହେଟା ଗଣିଆ
ଭାତ ଏଇଭଳିଆ ହେଇଛି ସାଙ୍ଗମାନେ। ଭାତଟା ହେଇନି, ଭାତଟା ହେଇଯାଉ ଦେଖିବା।
ଜଣକା 1000 ଲେଖା କରିକି
ଘୋଡ଼େଇ ଦେ, ଘୋଡ଼େଇ ଦେ, ହେଇନି ଘୋଡ଼େଇ।
16 ଜଣ।
କଞ୍ଚା।
ବର୍ତ୍ତମାନ ଆଉ ଟିକେ ହବ, ମସଲାଟା ବ୍ରାଉନ୍ କଲର୍ ହେଇଗଲାଣି।
ନା, ଏଇଟା କଞ୍ଚା ଯୋଉ ନୂଆ ପିଆଜଟା ଟିକେ ହବ କଣ?
ନୂଆ ପିଆଜଟା।
ହଁ, ନୂଆ ପିଆଜଟା ଆହୁରି କଣ ଏଟା ପୁରୁଣା ପିଆଜଟା ହେଇଛି ଟିକେ କଣ ଟିକେ ଆହୁରି ମରିବୁ।
ଆଚ୍ଛା, ଆଉ କ'ଣ କହିବାର ଅଛି କୁହନ୍ତୁ।
ଡାଳିବି।
ଆଚ୍ଛା, ବର୍ତ୍ତମାନ ଡବା ବାବୁ ଆମର ପକେଇଲେ ମସଲା। ଅଳ୍ପ ଟିକେ ମସଲା ଥାଉ ଟମାଟୋ ଖଟା ପାଇଁ। ହଁ, ରେଡ଼ି ହେଇଗଲା। ହୁଁ, ଦେଖି।
ଆଉ ଟିକେ ଦେ।
ଦେଇଦି ନା, ଆଉ ଟିକେ ଦେଇଦିଅ ମସଲା।
ଦେ ମସଲା ଟିକେ।
ସିଏ ଆସିବେ ଆଉ ଅଧଘଣ୍ଟା ଘଣ୍ଟା ପରେ ଆଇବ, ଅଧଘଣ୍ଟା 35 ମିନିଟ୍ ପରେ ଆଇବ। ଆଉ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଗଲା।
ପକା ରଜ ରଜ କେମିତି ଚିରି।
ଡବା। ବର୍ତ୍ତମାନ ହଳଦୀ ପକାଗଲା। ବର୍ତ୍ତମାନ ସାଙ୍ଗମାନେ ଲଙ୍କା ଗୁଣ୍ଡ ପଡ଼ିଲା। ଝାଲଟା ଅଳ୍ପ ଟିକେ ପକା। ଏଇଟା କ'ଣ ପଡ଼ିଲା?
କାଶ୍ମୀର ଲଙ୍କା ଲାଲ।
କାଶ୍ମୀରୀ ଲଙ୍କା ଲାଲ ପାଇଁ, କଲର୍ ପାଇଁ ପକାଗଲା। ଅଳ୍ପ ପକା, ବେଶୀ ପକାନି। ହଁ, ଏତିକି ପକା। ଟିକେ ଚଲେଇ ଦିଅ। ମସଲାରେ ଟିକେ ପାଣି ଦିଆଗଲା। ବର୍ତ୍ତମାନ ଚିକେନ ମସଲା ଟିକେ ପଡ଼ିଲା। ଏଇଟା କ'ଣଟା? ମିଟ୍ ମସଲା କ'ଣ ପାଇଁ? ଚିକେନ ମସଲା ତ ପଡ଼ିଲା।
ମିଟ୍ ମସଲା ଭଲ ଲାଗେ।
ନୂଆ ରୋଷେଇ ତ।
ଚିକେନ ମସଲା।
ଏଇଟା ଥାଉ, ଆଉ ଦିଅନି।
ମିଟ୍ ମସଲାଟା କେନ୍ତା ଦେବୁ? ହଁ, ବେଶୀ ଦେବୁନି।
ପାଣି ଟିକେ ଦିଅ।
ହଁ, ଟିକେ।
ବର୍ତ୍ତମାନ ଦେଖ, ଛବି ପୂଜା ସାଙ୍ଗରେ ଭିଡ଼ିଓ କଲେ କଥା ହଉଛି। ପୂଜା ମୁହଁଟା ଜଳିଗଲା କେମିତି। ବର୍ତ୍ତମାନ ପୂଜା ସାଙ୍ଗରେ ଭିଡ଼ିଓ କଲେ କଥା ହବା ହଉଛି। ମାଲ ବେଶୀ ନାହିଁ, 250 ଟଙ୍କା।
ଟିକେ।
ସୋରିଷ ତେଲଟାକୁ ଡବା ଦେଖୁଛି ମାଲ। ଆଉ ଟିକେ ପାଣି ଦିଆଗଲା। ମାନେ ବର୍ତ୍ତମାନ ଦେଶୀ ଚିକେନ ପାଇଁ ମସଲା କଷାକଷି ଚାଲିଛି। ଆଉ ଏ ପାଖେ ଆମର ଉଷୁନା ଭାତ ରେଡ଼ି, ଖାଲି ଓଗାଳିବା। ମୁଁ ଆପଣମାନଙ୍କୁ ଓଗାଳିଲା ବେଳେ ବି ଦେଖାଉଛି। ସେ ଟମାଟର ବି ମଧ୍ୟ ପକାଇ ଦେଇଛି। ଯେତେବେଳେ ଟମାଟର ପକାଇଲା ମୁଁ ଦେଖାଇ ପାରିଲିନି, ମୁଁ ଭାତ ଆଡ଼େ ଥିଲି। ସାଙ୍ଗମାନେ, ଯଦି ଦେଶୀ ଚିକେନ୍ ହେବ, ଯଦି ଆଳୁ ନ ପଡ଼ିବ, ତାହେଲେ ଖାଇବାର କୌଣସି ପ୍ରକାର ଟେଷ୍ଟ ନାହିଁ। ଏବେ ଆମେ ଏଇ କଷାରେ ଯଦି ଆଳୁଟେ ପକାଇଦେବା, ଆଳୁ ଟିକେ ପକାଇଦେବା, ତାହେଲେ ସିଏ ମସଲା ସହିତ କଷି ହେବ ଆଉ ଟେଷ୍ଟ ବି ମଧ୍ୟ ବଢ଼େଇବ। ତ ଏବେ ଆମେ ଆଳୁ ପକାଇବା।
ଯେ ତୁ କହ ଆଉ ବେଶ ଭାଇ, ଟାଇମ୍ ଇଏ କରନି, ତମେ ଗାଧା ଗୁଧି କରିକିନା ଆଉଛ, ମୁଁ ଜାଣିଛି।
ତ ସାଙ୍ଗମାନେ, ଏବେ ଆମେ ଭାତକୁ ଗାଳିବା। ଭାତ ହେଇଗଲାଣି।
ଏଇ ପଥର ଉପରେ ଦିଅ।
କୋଉଠି? ଦେଶୀ ଚିକେନ ଅଣା ହେଇଛି। ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଯେଉଁଥିରେ ଆମେ ମସଲା କଷୁଥିଲୁ ସେଇଥିରେ ଜାଗା ଧରିଲାନି, ଯାହାଫଳରେ ଆମେ ପୁଣି ଡେକ୍ଚିକୁ ଚେଞ୍ଜ କଲୁ ଇଏ ଚିକେନଟା।
ଖଟା ପାଇଁ କାଇଁ
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଏଇ ଦେଖିକି ପକାରେ, ନହେଲେ ଆଡ଼େ ପୁଣି।
ବର୍ତ୍ତମାନ ଟମାଟୋ ଖଟା ପାଇଁ ପ୍ରସ୍ତୁତି ଚାଲିଛି।
ହାଲକା ପିଆଜ ହିଁ, ଗୋଟେ ପିଆଜ କାଟ, ଖଟାରେ ପକେଇଦେ।
ବର୍ତ୍ତମାନ ଟମାଟୋ ଖଟା ପାଇଁ ପଡ଼ିଗଲା କଞ୍ଚା ଲଙ୍କା, ତା ସାଙ୍ଗରେ ପିଆଜ।
ଝୋଳ କଲେ ଭଲ ନା।
ଲାଗିଗଲା ହେଲା କଢ଼େଇରେ।
ବର୍ତ୍ତମାନ ଟମାଟୋ ଖଟା ପାଇଁ
ଏଟା ମସଲାଟା ପୁରା ହେଇ ଆଉ ଟିକେ ପାଣି ହେଇଯିବ ସେଇଟା।
କଞ୍ଚା ଲଙ୍କାକୁ ପିଆଜ ଚାଲିଛି, ତାପରେ ମସଲା ଦେବା। ବର୍ତ୍ତମାନ ମସଲା ପଡ଼ିଲା ଟମାଟୋ ଖଟା ପାଇଁ।
ଏଇଟା କେତେବେଳେ ପକେଇବ କିରେ?
କେତେବେଳେ?
ସବୁ ତ ନିଜ ନିଜ ଲାଗି। ଝାଲଟା ଦେଖିକି ପକା।
ମୁଁ ଏତିକି ଏତିକି ଏତିକି।
ଦିଦି ହଉଛି ରେ, ଏଇପଟେ ଘିଚି ଦଉନ ଟିକେ ଟିକେ ସାଇଜ ରଖିଲା ହବନି।
ମଟର ବଳ ବର୍ତ୍ତମାନ ପଡ଼ିଲା।
ସୋମବାର ଶୁକ୍ରବାର ଯଦି ବିଜନେସ୍ ନ କଲ, ଯେତିକ ବୁଲି ଯାଇଛ ଏମିତି।
ଦେଶୀ ଚିକେନ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି। ଦେଖିବା କେମିତି କ'ଣ ହେଉଛି। ଯେହେତୁ ମୁଁ କରିଥିଲି ଅଲଗା ପ୍ରକାର, ସେ ଛବି କରିଛି। କେମିତି କ'ଣ ଲାଗୁଛି ଦେଖିବେ, ଦେଖାଯିବ ଆପଣମାନଙ୍କୁ। ଆପଣମାନଙ୍କୁ ମଧ୍ୟ କହିବି, ଫିଡ଼ବ୍ୟାକ୍ ଦେବି। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଖଟାର ଏଇଭଳି ଲୁକ୍ଟା ଆସିଗଲାଣି।
ବୋଟିଂ ଫୋଟିଂ ଅଛି ନା ନାହିଁ? ବୁଲାବୁଲି କରିକି
ବର୍ତ୍ତମାନ ଏଇଭଳିଆ ଫୁଟୁଛି, ଆପଣମାନେ ଦେଖନ୍ତୁ ଦେଶୀ ଚିକେନଟା। ଯେହେତୁ ଦେଶୀ ଚିକେନ ଆମେ ଝୋଳ ଖାଇବା, ସେଥିପାଇଁ ବୋଲି ଏଇଭଳିଆ। ସାଙ୍ଗମାନେ, ବର୍ତ୍ତମାନ ଦେଶୀ ଚିକେନ ହେଇଗଲା। ଆପଣମାନେ ଦେଖନ୍ତୁ ତାର ଲୁକ୍ଟା କେମିତି କ'ଣ ହେଇଛି। ପୁରା ମସ୍ତ ହେଇଛି ଆଉ ବବାଲ ହେଇଛି। ବାସ୍ନାରେ ତ ପେଟ ପୁରିଗଲାଣି, ଆଉ ଖାଇଲେ କ'ଣ ହେବ କୁହନ୍ତୁ। ସାଙ୍ଗମାନେ, ଏଇଭଳି ଚିକେନର ପିସ୍ ଦେଖନ୍ତୁ। ଟିକେ ଟେଷ୍ଟ କରିବା ଖାଇବା ପୂର୍ବରୁ। ପୁରା ଗରମ ଅଛି ସାଙ୍ଗମାନେ, ଗରମ ଟିକେ ଇଏ ଥଣ୍ଡା ହେଇଯାଉ, ତାପରେ ଖାଇବା।
ସାବୁନ ତେଲ ହେଇରେ ଅଛି।
ଯାଇକି ପିଟି କମ୍ପାନୀ ଯାହା ପଲିସି ଆଇବ, ଏମାନେ ଟ୍ରେନିଂ ଦେବେ।
ବର୍ତ୍ତମାନ ସବୁ ସାଙ୍ଗସାଥିରେ ବଢ଼ାକୁଢ଼ା ଚାଲିଲାଣି। ସାଙ୍ଗମାନେ, ବର୍ତ୍ତମାନ ବଢ଼ାବଢ଼ି ଆରମ୍ଭ ହେଲା, ତ ଖିଆଖୁଇ ହେବ।
ଛାଡ଼ିବୁନି ବାଳା ୟୁଟ୍ୟୁବରେ।
ବର୍ତ୍ତମାନ ଖଟା, ଲୁଣ ଲଙ୍କା, ପିଆଜ, ତା ସହିତ ଦେଶୀ ଚିକେନ ଆଉ ଭାତ। ବର୍ତ୍ତମାନ ଆମେ ଫାଷ୍ଟ ବାଇଟ୍ ନେବା ଦେଶୀ ଚିକେନ ଝୋଳ। ଯଦି ଦେଶୀ ଚିକେନ ଖାଇବା, ଟିକେ ଆଳୁ ନ ଖାଇବା, ତାହେଲେ ତାର ଟେଷ୍ଟ କିଛି ନାହିଁ।
ପିଆଜ ଗୋଟେ ଗୋଟେ ଦିଅ। ପିଆଜ ଏକାଥରେ ଚାରିଟା ରହିଲା ରେ, କାଢ଼େ। ଲେମ୍ବୁ ଟିକେ ଦିଅ। ପିଆଜ କାହିଁ କିରା ତମର?
ଜାତ ଗାଈ।
କାଲି ଆଣ୍ଟି ସ୍ଥାନ କୋଉ ଜାଗା ଛାଡ଼ି?
ଜଜ ମାଇ ମାଇ ମନେ
କାଲି ଦେଖିଲେ ପୁରା ଜିଲ ଜିଲ।
ସାଙ୍ଗମାନେ, ଭୋଜି ସରିଲା। ସାଙ୍ଗସାଥିମାନେ ସମସ୍ତେ ମିଶିକି ଆମେ ଭୋଜି କଲୁ। ବେଶୀ କିଛି ନାହିଁ, ଚାରିଜଣ ମାତ୍ର ଭୋଜି କରିଥିଲୁ। ତ ଏବେ ସେମାନେ ପଛଆଡ଼େ ଦେଖନ୍ତୁ କେମିତି ରିଲ୍ସ କରୁଛନ୍ତି। ସେମାନେ ରିଲ୍ସ କରିବାରେ ବ୍ୟସ୍ତ। ଏବେ ଆମେ ତ ଯିବୁ ସବୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଯେତେବେଳେ ଆସିଥିଲୁ ସେତେବେଳର ଭିଉ ଏମିତି ଥିଲା, ଏବେର ଭିଉ ଏମିତି ଅଛି। ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି ଓ କିରଣ ଢାଳି ଦେଇଛନ୍ତି ନଦୀରେ, ଦେଖନ୍ତୁ।